ଗଜପତି ଜିଲ୍ଲା ଏକ ଆଦିବାସୀ ଅଦୂଷିତ ପାହାଡ଼ ପର୍ବତ ଘେରା ଅଞ୍ଚଳ। ଏଠାରେ ଜୀବନ ଜୀବିକା କୃଷି ଉପରେ ନିର୍ଭର କରେ। ଏହି ଜିଲ୍ଲାର 7ଟି ବ୍ଲକରୁ 4ଟି ବ୍ଲକରେ ଧାନ ଚାଷ ହୋଇଥାଏ। ପୂର୍ବରୁ ଓଡ଼ିଶାକୁ ଶାସନ କରୁଥିବା ବିଜେଡି ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଥିଲେ ସତ, କିନ୍ତୁ ତାହା କୌଣସି କାର୍ଯ୍ୟକ୍ଷମ ହୋଇନାହିଁ। ସେଥିମଧ୍ୟରୁ ବଳରାମ ଯୋଜନା ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ଏହି ବଳରାମ ଯୋଜନା ଭୂମିହୀନ ବା କ୍ଷୁଦ୍ର ଚାଷୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା, କିନ୍ତୁ ତାହା କାର୍ଯ୍ୟକ୍ଷମ ହୋଇନଥିବା ଦେଖିବାକୁ ମିଳିଛି। ଏହି ଯୋଜନା ବିଷୟରେ ଚାଷୀ ସଚେତନତା ଅଭାବରୁ ଭୂମିହୀନ ବା କ୍ଷୁଦ୍ର ଚାଷୀ ଏହି ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ଜୁରାଣ ପଟ୍ଟନାୟକ, ସଭାପତି, ଗଜପତି ଜିଲ୍ଲା କୃଷକ ସଂଘ। ଦେଖନ୍ତୁ, ବଳରାମ ଯୋଜନାଟା କୌଣସି ପ୍ରକାର ଦେଖିବାକୁ ଗଲେ ଗଜପତି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଏହା ପ୍ରଚାର ପ୍ରସାର ହୋଇପାରିନି କିମ୍ବା ବଳରାମ ଯୋଜନାରେ କୌଣସି ବ୍ୟାଙ୍କ ଚାଷୀକୁ ଋଣ ବି ସମାନ ଭଲ ଭାବେ ଦିଅନ୍ତି ନାହିଁ। ଯେଉଁ ମେନ୍ ଋଣ ଦିଆଯାଏ, ସେବା ସମବାୟ ସମିତି ମାଧ୍ୟମରେ ସମସ୍ତଙ୍କୁ ଋଣ ଦିଆଯାଏ। କିନ୍ତୁ ଏ ଯେଉଁ ବଳରାମ ଯୋଜନାଟା ଯେଉଁ ଆପଣଙ୍କର ଜେଏଲ୍ଜେ ସ୍କିମ୍ ଥିଲା, ଜେଏଲ୍ଜେ ସ୍କିମ୍କୁ କନଭର୍ଟ କରିକି ବଳରାମ ଯୋଜନା କରିଛନ୍ତି। ଜଏଣ୍ଟ ଲାଇଭଲିହୁଡ଼ ସ୍କିମ୍ଟାକୁ ଯେହେତୁ 4 ଜଣ କିମ୍ବା 5 ଜଣ ଚାଷୀ ମିଶିଲେ ତାଙ୍କୁ ମିଶେଇକି ଦିଆଯିବ ବୋଲି ଯେଉଁ ପ୍ରସ୍ତାବ ରଖାଯାଇଛି, ସେଥିରେ 4 ଜଣ 5 ଜଣ ଚାଷୀ ମିଶି ପାରୁନାହାନ୍ତି ଏବଂ ଜଣଙ୍କର ମତ ଜଣଙ୍କୁ ନ ମିଶିବା ଦ୍ୱାରା ବଳରାମ ଯୋଜନାଟା କୌଣସି ପ୍ରକାର କାର୍ଯ୍ୟକ୍ଷମ ହୋଇପାରୁନି।
ଜିଲ୍ଲାରେ ଏବେ କେତେ ଚାଷୀ ଉପକୃତ ହେଇଛନ୍ତି ବୋଲି ଆପଣ?
କୌଣସି ଚାଷୀ ଉପକୃତ ହେବାର ମୁଁ ଦେଖିନି। ଯଦି ହେଇଥିବ, କାଁ ଭାଁ 10 15ଟା ଚାଷୀ ଛଡ଼ା ଆଉ ଅଧିକାରୁ ଅଧିକା ଚାଷୀ ଜେଏଲ୍ଜି ଗ୍ରୁପ୍ରେ ଇନଭଲ୍ଭ ହେଇପାରୁନାହାନ୍ତି। ଯେହେତୁ ସେ ଜେଏଲ୍ଜି ଗ୍ରୁପ୍ର ଗୋଟେ ପରବର୍ତ୍ତୀ ଅଧ୍ୟାୟ ବୋଲି ମୁଁ କହିବି। ପ୍ରଥମେ ତାକୁ ଜେଏଲ୍ଜି ସ୍କିମ୍ ରଖାଯାଇଥିଲା, 4 ଜଣ କିମ୍ବା 5 ଜଣ ଚାଷୀ ଏକାଠି ହେଇକି ସେ ଋଣ ନେଇପାରୁଥିଲେ, କିନ୍ତୁ ନାଁଟା ବଦଲେଇକି ବଳରାମ ସ୍କିମ୍ କରିଦେଇଛନ୍ତି ସରକାର। ଏହାଦ୍ୱାରା ବହୁତ ଚାଷୀ ଉପକାର ପାଇପାରୁନାହାନ୍ତି। ଯେହେତୁ ଚାଷୀକୁ ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ଭାବେ ଯଦି ଋଣ ଦିଆଯାଏ, ତାହେଲେ ପ୍ରତ୍ୟେକ ଚାଷୀଟି ଉପକାର ପାଇପାରିବେ ବୋଲି ମୁଁ ଭାବୁଛି।
ଏହି ଯୋଜନାକୁ ବିଭାଗ ପକ୍ଷରୁ ଅଧିକରୁ ଅଧିକ ପ୍ରଚାର ପ୍ରସାର ବା ସଚେତନ କରାଇଲେ ପ୍ରକୃତ ହିତାଧିକାରୀ ବା ଭାଗ ଚାଷୀ ବା ଭୂମିହୀନ ଚାଷୀ ଉପକୃତ ହୋଇପାରିବ ବୋଲି ଆଶା ରହିଛି। ଓଡ଼ିଶାରେ ବର୍ତ୍ତମାନ ନୂଆ ସରକାର ଶାସନ କରୁଛନ୍ତି। ନୂଆ ସରକାରଙ୍କ ସମୟରେ ଏହି ସମସ୍ୟାର ସମାଧାନ ହେବ ବୋଲି ଲୋକେ ଆଶା ପ୍ରକଟ କରିଛନ୍ତି।
ଆକ୍ଚୁଆଲି ବଳରାମ ଯୋଜନା ହେଉଛି ମୁଖ୍ୟତଃ ଗୋଟେ ଜଏଣ୍ଟ ଲିଆବିଲିଟିସ୍ ଗ୍ରୁପ୍ ବା ଯୁଗ୍ମ 5 ଜଣିଆ କିମ୍ବା 4 ଜଣିଆ ସଭ୍ୟ କିମ୍ବା ସଭ୍ୟମାନଙ୍କୁ ନେଇକି ଗଠିତ ହୋଇଥିବା ଯେଉଁ ନାମମାତ୍ର ଚାଷୀ କିମ୍ବା ଭାଗ ଚାଷୀ, ସେଇମାନଙ୍କ ପାଇଁ ଉପକୃତ ହେବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା। ଆମର ଏ 7ଟି ବ୍ଲକରୁ ପ୍ରାୟ ସମସ୍ତ ବ୍ଲକକୁ 344 ଲେଖା ଟାର୍ଗେଟ୍ ଥିଲା। 344ଟି ଗ୍ରୁପ୍ କରିବା ପାଇଁ ଟାର୍ଗେଟ୍ ଥିଲା। କେବଳ ମୋହନା ବ୍ଲକ 400ଟି ଗ୍ରୁପଙ୍କୁ ପଞ୍ଜୀକରଣ କରି ବ୍ୟାଙ୍କକୁ ଠିକ୍ ସମୟରେ କାଗଜପତ୍ର ଦେବା ପାଇଁ ନିର୍ଦ୍ଦେଶନାମା ଥିଲା ଏବଂ ଆଜ ସୁଦ୍ଧା 148ଟି ଗ୍ରୁପ୍, ଯେଉଁଠି ଗୁମାରେ 56ଟି ଗ୍ରୁପ୍ ଏବଂ ରାୟଗଡ଼ାରେ 32ଟି ଏବଂ ନୂଆଗଡ଼ରେ 33ଟି ଗ୍ରୁପ୍, ଆର୍ ଉଦୟଗିରିରେ 19ଟି ଗ୍ରୁପ୍, ଏହିପରି ଭାବରେ ମୋହନାରେ ସର୍ବନିମ୍ନ 4ଟି ଗ୍ରୁପ୍। ଯେହେତୁ ବିଶେଷ ଲୋକଙ୍କ ନିକଟରେ ସମ୍ବାଦ ପହଞ୍ଚିଲେ ମଧ୍ୟ ଡିଫଲ୍ଟର ହେତୁ ସେମାନେ ଦେଇପାରିନଥିଲେ, ତେଣୁ ସମୁଦାୟ 148ଟି ଗ୍ରୁପକୁ ଏଥିରେ ଆମର କାଗଜପତ୍ର ଆମେ ପାଇଥିଲୁ, ଯେଉଁଥିରେ କି 703 ଜଣ ଚାଷୀ ସମ୍ପୃକ୍ତ ଏଥିରେ ଅଛନ୍ତି ଏବଂ ସେଇଥିରୁ 109ଟି ଗ୍ରୁପକୁ, 109ଟି ଗ୍ରୁପ ଯେଉଁଥିରେ 517 ଜଣ ଚାଷୀ ଅଛନ୍ତି, ସେମାନଙ୍କୁ ଆମେ ବ୍ୟାଙ୍କକୁ ପଠାଇଥିଲୁ ଫ୍ରେଶ୍ ଲୋନ୍ ପାଇଁ। ସେଥିରୁ ସାଙ୍କସନ୍ ହେଲା 19ଟି ଗ୍ରୁପ ଏବଂ ଲକ୍ଷ୍ୟ ଧାର୍ଯ୍ୟ ଏଗନେଷ୍ଟରେ ହାରାହାରି 14,15,000 ଟଙ୍କା ସେମାନେ ସାଙ୍କସନ୍ କଲେ ଏବଂ ସେଇ 19ଟି ଗ୍ରୁପକୁ ମଧ୍ୟ ସେଇ ଯାହା ସାଙ୍କସନ୍ କରିଥିଲେ, ତାହା ମଧ୍ୟ ସେମାନେ ଡିସବର୍ସମେଣ୍ଟ ମଧ୍ୟ କଲେ। ତେଣୁ ହାରାହାରି 19ଟି ଗ୍ରୁପକୁ 14,15,000 ଟଙ୍କା ସେମାନେ ଡିସବର୍ସମେଣ୍ଟ କରିଛନ୍ତି ଏବଂ 95 ଜଣ ଚାଷୀ ଏଥିରେ ଉପକୃତ ହୋଇଛନ୍ତି, ଯାହା ଆମ ପାଖରେ ସବିଶେଷ ତଥ୍ୟ ଉପଲବ୍ଧ ଅଛି। ଏବଂ ଆମେ ମଧ୍ୟ ଏବେ ସବୁ ନିମ୍ନ ଭାଗର ଆମର ଥିବା କର୍ମଚାରୀମାନଙ୍କୁ ବାରମ୍ବାର କହୁଛୁ, ଯେଉଁଠି ଡିପିଏମ୍ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ସଂସ୍ଥା ସହିତ ଆମର ସଂଯୋଗ ସହିତ ମିଟିଂ ବା ସଭା ସମିତି ହେଉଛି, ସେହି ସମିତିମାନଙ୍କରେ ଯେଉଁମାନଙ୍କର ଚିନ୍ତାଧାରା, ମୂଳ ଚିନ୍ତାଧାରା ଏକ ପ୍ରକାର ହେଇଥିବ, 5 ଜଣ ଯେଉଁମାନେ କେବେ ଡିଫଲ୍ଟର ହେଇନଥିବେ କିମ୍ବା ତାଙ୍କ ପରିବାରର କେହି ଡିଫଲ୍ଟର ହେଇନଥିବେ, ସେଇ 5 ଜଣ ଗ୍ରୁପ ଗୋଟିଏ ପ୍ରକାର କାର୍ଯ୍ୟକୁ ସମନ୍ୱୟନ କରୁଥିବେ, ତାହେଲେ ସେଭଳି ଗୋଟେ ଗ୍ରୁପ ଥିଲେ ବିଭିନ୍ନ ବ୍ୟାଙ୍କକୁ ଦେଲେ, ତାଙ୍କ ସର୍ଭିସ ଏରିଆ ବ୍ୟାଙ୍କକୁ ଦେଲେ ଆମେ ବ୍ୟାଙ୍କକୁ ଠିକ୍ ସମୟରେ ପଠେଇବୁ ଏବଂ ବ୍ୟାଙ୍କ ସହିତ ଆମର ତାଳମେଳ ରଖି ଆମେ କାର୍ଯ୍ୟାନ୍ୱୟନ ନେବା ପାଇଁ ସମସ୍ତ ପଦାଧିକାରୀମାନଙ୍କୁ ଆମେ ସୂଚିତ କରିଛୁ। ଏବଂ ଆଗାମୀ କାଲି ମଧ୍ୟ ଏକ ମିଟିଂ ଅଛି, ସେ ମିଟିଂରେ ମଧ୍ୟ ଏହା ଉପରେ ସବିଶେଷ ଆଲୋଚନା ହେବାର ସମ୍ଭାବନା ଅଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।